ଆଖି ସାମ୍ନାରେ ହୁତୁ ହୁତୁ ହୋଇ ଜଳିଗଲା ପୁରୁଣା ଘର। ଆଖି ସାମ୍ନାରେ ହୁତୁ ହୁତୁ ହୋଇ ଜଳିଗଲା ପାଠାଗାର। ଦର୍ଶକ ବନ୍ଧୁ, ନିଆଁ ଏତେ ଭୟଙ୍କର, ନିଆଁ ଏତେ ଛାରଖାର କରିପାରେ, ନିଆଁ ସର୍ବଶାନ୍ତ କରିପାରେ। ଏ ଦୃଶ୍ୟ ଦେଖିଲେ ଆପଣ ଭଲରେ ବୁଝିପାରିବେ। ଦର୍ଶକ ବନ୍ଧୁ, ହୁତୁ ହୁତୁ ହୋଇ ଜଳିଲା। କେହି କିଛି ବୁଝିବା ପୂର୍ବରୁ ଜଳି ପୋଡ଼ି ମାଟିରେ ମିଶିଗଲା ପାଠାଗାରର ପୁରୁଣା ଘର। ଆଉ ଯାହାକୁ ଦେଖି ଛାନିଆ ହୋଇଯାଇଛନ୍ତି ସମସ୍ତେ। ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିଲା ବରହମପୁର ମହାଦେବ ମନ୍ଦିର ସମ୍ମୁଖରେ ଥିବା ଦିନ ସମିତି ପାଠାଗାରର ପୁରୁଣା ଗୃହ। ଦୀର୍ଘଦିନ ହେବ ପାଠାଗାରଟିକୁ ଏକ ଟେଣ୍ଟ ମାଲିକକୁ ଭଡ଼ା ଆକାରରେ ଦିଆଯାଇଥିଲା। ହଠାତ୍ ନିଆଁ ଲାଗିବା ସହିତ ଟେଣ୍ଟ, କପଡ଼ା ଓ ସାମଗ୍ରୀଗୁଡ଼ିକରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିଗଲା। ସ୍ଥାନୀୟ ଲୋକେ ଏହାକୁ ଦେଖି ନୀଳଗିରି ଅଗ୍ନିଶମ ବିଭାଗକୁ ଅବଗତ କରିଥିଲେ। ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଆଉ ବହୁ କଷ୍ଟରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ। ତେବେ ସେତେବେଳକୁ ସବୁ ଜଳିପୋଡ଼ି ମାଟିରେ ମିଶି ଯାଇଥିଲା। ଏପଟେ ନୀଳଗିରି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଛି। ହେଲେ ଦର୍ଶକ ବନ୍ଧୁ, ନିଆଁ ସିନା ଆୟତ୍ତ ହୋଇଯାଇଛି, ହେଲେ ଆଖି ସାମ୍ନାରେ ଜଳିପୋଡ଼ି ମାଟିରେ ମିଶିଯାଇଛି ପାଠାଗାରର ପୁରୁଣା ଘର। ମାଟିରେ ମିଶିଯାଇଛି ପୁରୁଣା ସ୍ମୃତି, ମାଟିରେ ମିଶିଯାଇଛି ସବୁ ସମ୍ପତ୍ତି। ତେବେ ନିଆଁ କାହିଁକି ଲାଗିଲା, ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।